ଜମି ବିବାଦକୁ ନେଇ କଳାହାଣ୍ଡି କେଙ୍ଗା ଫାଣ୍ଡି ଲାଞ୍ଜି ଗାଁରେ ଦୁଇ ପରିବାରଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ। ପୁତୁରାର ଠେଙ୍ଗା ମାଡ଼ରେ ଖୁଡ଼ିର ମୃତ୍ୟୁ ହୋଇଥିବା ବେଳେ ସଂଘର୍ଷରେ 7 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଲିପ୍ସା ସାହୁ। ସମସ୍ତ ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜମି ବିବାଦକୁ ନେଇ ଦୁଇ ପରିବାର ଭିତରେ ବିବାଦ ଲାଗି ରହିଥିବା ବେଳେ ଗତକାଲି ଏହି ବିବାଦ ଉଗ୍ର ରୂପ ନେଇଥିଲା, ଯେଉଁଥିରେ ଦୁଇ ପରିବାର ଭିତରେ ସଂଘର୍ଷ ଦେଖିବାକୁ ମିଳିଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି।
ପୂର୍ଣ୍ଣଚନ୍ଦ୍ର ସାହୁ, ବିଷ୍ଣୁ ପ୍ରସାଦ ସାହୁ, ପାଞ୍ଚାଲି ସାହୁ। ମୋର୍ ଭାଇକେ ଘିଚି ନେଲେ, ଠେଙ୍ଗା ଧରଲେ ଆର୍ ରଫା ଧରଲେ ଆର୍ ମାରୁଥିଲେ। ତାର ପିଲା ଆସିକରି ମୋତେ ଗୋଟେ ଗେଡ଼ା ଦେଇଦେଲା, ମୋର ଏଇଟା ଫ୍ରାକ୍ଚର ହେଇଯାଇଛି ଆଜ୍ଞା। ଭାଇର ସ୍ତ୍ରୀକେ ପିଟିଛେ, ମୋର୍ ବାପାର ହାତ ଭାଙ୍ଗି ଦେଇଛନ୍, ମୋର୍ ମା ମରିଗଲେ ନାଇଁ ଶବଗୃହରେ ରଖା। ଦିନ ତଲେ ଇ ଜମି କମେଇ କରି ଖାଇ ନାଇଁ ପାର ତମେ, ଇ ଗାଁରୁ ଗାଁ ଛାଡ଼ିକରି ପଲାଅ।
ଡିଟେଲଟା କଲେକ୍ସନ୍ କରାଯାଉଛି। ଯେହେତୁ ଜଣେ ସ୍ତ୍ରୀ ଲୋକ ମରିଗଲା ବୋଲିକରି ଆମେ ଜାଣିବାରୁ ରାତି ଆସିକରି ଆମେ ଜଗିଲୁ, ବୁଝିପାରିଲେ? ସେଠୁ ମୋତେ ଡେପୁଟି କଲେ ଆଇସି ସାର୍, ମୁଁ ଆସିକରି ପ୍ରେଜେଣ୍ଟ ଅଛି।
ମହମ୍ମଦ ଅସଲମ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହମ୍ମଦ, କ'ଣ ଅପଡେଟ୍ ଆସୁଛି ଏ ଘଟଣା ଉପରେ? ଗୋଷ୍ଠୀ ସଂଘର୍ଷରୁ ଏଭଳି ପରିଣାମ ଯେତେବେଳେ ସାମ୍ନାକୁ ଆସିଛି, ପୋଲିସ ମଧ୍ୟ ମୁତୟନ କରାଯାଇଛି, ତ ଉତ୍ତେଜନା ଥମିଲାଣି ନା ଏବେ ବି ଚାପା ଉତ୍ତେଜନା ରହିଛି କେଙ୍ଗା ଥାନା ପରିସର ବା ଥାନା ଅଞ୍ଚଳର ଯେଉଁ ଗାଁଟି ରହିଛି ସେ ଅଞ୍ଚଳରେ?
ଦେଖନ୍ତୁ, ଉଭୟ ପରିବାରର 7 ଜଣ ବର୍ତ୍ତମାନ ବି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଜଣଙ୍କର ମୃତ୍ୟୁ ହୋଇସାରିଛି। ଏଇଟା ଗୋଟେ 4 ଏକର ଜମି ରହିଛି, ଯୋଉଟାକୁ କି ଦୀର୍ଘ ଦିନ ଧରି ଉଭୟ ପରିବାର ମଧ୍ୟରେ ତିକ୍ତତା ରହିଥିଲା ଏବଂ ଯେତେବେଳେ ଗତକାଲି କପା ହୁଡା କରିବା ପାଇଁ ଯାଇଥିଲେ ପରିବାରର 5 ସଦସ୍ୟ, ସେତେବେଳେ ସେମାନଙ୍କୁ ଆକ୍ରମଣ ହୋଇଥିଲା ଏବଂ ଉଭୟ ପଟରୁ ଆକ୍ରମଣରେ ବର୍ତ୍ତମାନ ଯୋଉ ଗୁରୁତର ରହିଛନ୍ତି ସେମାନେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ପୁତୁରା, ସେ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ହିଁ ଭର୍ତ୍ତି ରହିଛନ୍ତି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ପୁରା ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି ଯେ ଜମି ବିବାଦକୁ ନେଇକି ଏଭଳି କାଣ୍ଡ ଘଟିଛି, ମୁଁ ଟିକେ ଏକ୍ଜାକ୍ଟଲି ଗାଁର ପରିସ୍ଥିତି ମଧ୍ୟ ଜାଣିବାକୁ ଚାହୁଁଛି ମହମ୍ମଦ, ଯେ ଗାଁରେ ପରିସ୍ଥିତି ଶାନ୍ତ ନା ଏଇ ଘଟଣାକୁ କେନ୍ଦ୍ର କରିକି ଏବେ ବି ଗାଁ ଭିତରେ ଉତ୍ତେଜନା, ଏବେ ବି ଆହୁରି ଅନ୍ୟ ଗୋଷ୍ଠୀଙ୍କ ଭିତରେ କୌଣସି ପ୍ରକାର ମତାନ୍ତର ମନାନ୍ତରର ଗୋଟେ ଆଧାର ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏଇଟା ଦୁଇଟି ପରିବାର ମଧ୍ୟରେ ହିଁ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଉଭୟ ପରିବାରର ଯେତେବେଳେ 8 ଜଣ ଲୋକ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ତେଣୁକରି ସମସ୍ତ ପରିବାର ଲୋକ ବର୍ତ୍ତମାନ ଭବାନୀପାଟଣା ହସ୍ପିଟାଲରେ ହିଁ ରହିଛନ୍ତି ଏବଂ ଯୋଉ ଘଟଣା ଘଟି ଯାଇଛି ଏହାକୁ ନେଇକି ମୃତ୍ୟୁ ହେଲା ପରେ ଉଭୟ ପରିବାର ଅନୁତପ୍ତ ମଧ୍ୟ ଅନୁଭବ କରୁଛନ୍ତି ଯେ ଗୋଟିଏ ଜମି ବିବାଦକୁ ନେଇକି ଯୋଉ ହତ୍ୟାକାଣ୍ଡ ହୋଇଛି, ଏ ହତ୍ୟାକାଣ୍ଡରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ମଧ୍ୟ ଅନୁତପ୍ତ କରୁଛନ୍ତି ଯେ ତାଙ୍କର ଯୋଉ ସଂଘର୍ଷରେ ଯୋଉ ମୃତ୍ୟୁ ହୋଇଛି। ତେଣୁକରି ଗାଁରେ କୌଣସି ଉତ୍ତେଜନା ଲାଗି ରହିନାହିଁ।
ସ୍ୱାଭାବିକ ଭାବେ ଯେଉଁମାନେ ପୁରା ଘଟଣାରେ ଇନଭଲ୍ଭ ଥିଲେ ସମସ୍ତେ ପ୍ରାୟ ହସ୍ପିଟାଲାଇଜ ହେଇଛନ୍ତି ଏବଂ ଗୁରୁତର ଆହତ ଅଛନ୍ତି ମଧ୍ୟ। ତେଣୁ ନିଶ୍ଚିତ ଭାବେ ଉତ୍ତେଜନା ଗାଁରେ ନାହିଁ ବୋଲିକି ଯାହା ଆପଣ ସୂଚନା ଦେଉଛନ୍ତି, କାରଣ ସେଇ ଆଧାରକୁ ସନ୍ଦେହ ଯାଉଥିଲା ଯେ ହୁଏତ ଏ ଘଟଣାକୁ ନେଇକି ଗାଁ ଭିତରେ ମଧ୍ୟ ଉତ୍ତେଜନା ଥାଇପାରେ, କିନ୍ତୁ ଯେହେତୁ ଦୁଇ ପରିବାର ଭିତରେ ଘଟଣା, ତେଣୁ ବହୁତ ମାତ୍ରାରେ ଗାଁରେ ଆକୁ ନେଇକି ପ୍ରତିକ୍ରିୟା ନାହିଁ। କିନ୍ତୁ ଯାହା ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ ସେମାନେ ମଧ୍ୟ ଜଗିକି ରହିଛନ୍ତି, ପରିସ୍ଥିତିକୁ ଦେଖୁଛନ୍ତି। ତ ଆ ଭିତରେ ଅପଡେଟ୍ କ'ଣ ଆସୁଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।